କୋଭିଡର ନିୟମ ପାଳନ କରି କରି ଝାରସୁଗୁଡ଼ାନେ ଆଇବା ଦିନରେ ରକ୍ତର କେନ୍ସି ପ୍ରକାର ଅସୁବିଧା ନାଇଁ ହେବା ବୋଲି ଆଜ ଝାରସୁଗୁଡ଼ା ମଙ୍ଗଳବଜାର ଠାନେ ଥିବା ସ୍ପୋର୍ଟ ଅଡିଟୋରିୟମନେ ସ୍ବର୍ଗତ କିଶୋର ମହାନ୍ତିଙ୍କର ସ୍ମୃତିନେ ଗୋଟେ ବଡ଼ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଯାଇଛି। ଇ ଶିବିରନେ ଅନେକ ସାମାଜିକ କର୍ମକର୍ତ୍ତାଙ୍କର ସାଙ୍ଗେ ଆହୁରି ବହୁତଟେ ଲୋକ ଆସିକରି ଯୋଗ ଦେବାର ସାଙ୍ଗେ ରକ୍ତଦାନ କରିଛନ୍।
ବାକିମାନଙ୍କୁ ବି ମୁଇଁ କହେମି, ଯେନ୍ ଯେନ୍ମାନେ ଜାନିଛନ୍ ସେମାନେ ବି ଆସି ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଦଉନ୍, କେହେଲେ ଏନ୍ତାଟା ମାନେ ବହୁତ କମ୍ ମିଲ୍ସି। ଆଉ ସବୁଥିରୁ ବଡ଼ କଥା ହଉଛି, ମୁଇଁ ପରଦିନ ମୋର ବଡ଼ ଶୋଟେ ଅଛି, ଏକ୍ସପୋ ଅଛି, ଆଉ ସେଥି ମୁଇଁ ପାର୍ଟିସିପେଟ୍ କରିଛେଁ। ଆଉ ମୁଇଁ ଆମର ମ୍ୟାଡ଼ାମ୍କେ ପଚରାଲି ଯେ ମ୍ୟାଡ଼ାମ୍, କେନ୍ତା ହେବା ବ୍ଲଡ଼ ଦେଲେ ବୋଲି, କେହେଲେ ମୁଇଁ ର୍ୟାମ୍ପ ଶୋ କରବାର୍ ଅଛି, ସକାଲୁ ପୁରା ରାତ ତକର ଅଛି। ବୋଲେ କିଛି ନା ହୁଏ, ଏଇଟା ତୁମର ଲାଗି ବହୁତ ବଡ଼ ପ୍ଲସ୍ ପଏଣ୍ଟଟେ ହେବା, ଆଉ ତୁମେ ଯ ବ୍ଲଡ଼ ଦିଅ ବୋଇଲେ ମୁଇଁ ଆସିଛେ ବ୍ଲଡ଼ ଦେବା। Thank you.
ମୋତେ ବହୁତ ଭଲ ଲାଗୁଛି। ଏଇଟା ମୋ ଫାର୍ଷ୍ଟ ଟାଇମ୍, ତ ମୁଁ ଭାବିଲି କି ମୁଁ ବି ଯାଏ ଥରେ ଦେଇକିନା ଆସେ। ହଁ, ଦୁଃଖ ତା ଲାଗି ବହୁତ ଅଛି। ତା ଲାଗି ତ ମୁଁ ଆଉ ମାନେ କିଛି ୱାର୍ଡ଼ କହିପାରିବିନି। ଟିକେ କମଜୋରି ଅଛି, ଦେନ୍ ଫୁଲଫିଲ୍ ହେଇଯିବ ଆଉ ଭଲ ଲାଗୁଛି।
କିଛି ଏନ୍ତା ଡରବାର ନି କଥା?
ନାଇଁ, ଭଲ ଲାଗୁଛି।
ଏନ୍ତା କହିବ।
ଆଜି ସ୍ୱର୍ଗତ କିଶୋର କୁମାର ମହାନ୍ତିଙ୍କର ତାଙ୍କର ଶ୍ରଦ୍ଧାଞ୍ଜଳି ଲାଗି ଗୋଟେ ବ୍ଲଡ଼ କ୍ୟାମ୍ପ ଅର୍ଗାନାଇଜ୍ କରାଯାଇଥିଲା। 1000 ବ୍ଲଡ଼ର ଥିଲା, 1000 ବ୍ଲଡ଼ କମ୍ ସେ କମ୍। ଆଉ ଆମେ ତାଙ୍କର କର୍ମୀ ହଉ, ତାଙ୍କୁ ଅନୁପ୍ରାଣିତ ହେଇକରି ଆମେ ଆଜି ବ୍ଲଡ଼ ଦେବାରେ ସମସ୍ତେ ଆଇଥିଲୁ ପୁରୁଣା ବସ୍ତିରୁ। ଆଉ ଆମର ପୁରୁଣା ବସ୍ତିରୁ ଆଜି 57 ଜଣ ବ୍ଲଡ଼ ଇନେ ଦେଇଛନ୍।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.